Arundhati Jewelers presents.
ପୁଟିନଙ୍କୁ ଭେଟିଲେ ଆରାଘଚି। ସେଣ୍ଟ ପିଟର୍ସବର୍ଗରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କୁ ଭେଟିଲେ ରୁଷ ରାଷ୍ଟ୍ରପତି। ତୁମେ ଏକା ନୁହଁ, ଆମେ ତୁମ ସାଥିରେ ଅଛୁ ବୋଲି କହିଲେ ପୁଟିନ। ପଶ୍ଚିମ ଏସିଆ ବିବାଦର ସମାଧାନ ଶୀଘ୍ର ହେବା ନେଇ ଦେଲେ ପ୍ରତିଶ୍ରୁତି। ବିପଦ ବେଳେ ରୁଷ ସାଥ ଦେବ ବୋଲି କହିଲେ ପୁଟିନ। ଗୋପାଳପୁର ସୁଧୀର ପାତ୍ର ମର୍ଡର ମାମଲା। କଳିଙ୍ଗ ଟିଭି ହାତରେ ଲାଗିଲା ଫୋନ୍ କରି ଟଙ୍କା ମାଗିବାର ଅଡିଓ। କୋଟି ଟଙ୍କା ଦେଲେ ସ୍ୱାମୀଙ୍କୁ ଛାଡ଼ିଦେବୁ ବୋଲି କହୁଛନ୍ତି ଅପରାଧୀ। କୋଟି ଟଙ୍କା ଦେଲେ ସ୍ୱାମୀଙ୍କୁ ଛାଡ଼ିଦେବୁ ବୋଲି କହୁଛନ୍ତି ଅପହରଣକାରୀ। ସେପଟେ ପୋଲିସ ଜେରାରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ଏପଟେ ସୁଧୀରଙ୍କ ଝିଅଙ୍କ ସାଂଘାତିକ ଅଭିଯୋଗ, ଅଭ୍ୟାସଗତ ଅପରାଧୀ ଥିଲା ନିବେଦିତାଙ୍କ ପ୍ରେମିକ। ବଙ୍ଗ ରାଜନୀତିରେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରକୁ ନେଇ ଝଡ଼। ଅବଜର୍ଭର ନିଯୁକ୍ତ ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ବିରୋଧରେ କଲିକତା ହାଇକୋର୍ଟ ଗଲା ଟିଏମସି। ହୋଟେଲ ରୁମ୍ରେ ବିଜେପି ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ ଅଭିଯୋଗ। କୋର୍ଟରେ ଇସିଆଇର ଯୁକ୍ତି ଗୋପନୀୟ ନୁହେଁ, ସରକାରୀ ପ୍ରକ୍ରିୟା ଥିଲା ସାକ୍ଷାତକାର। ପଶ୍ଚିମବଙ୍ଗ ଲଢ଼େଇ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142 ଆସନ ପାଇଁ ପଡ଼ିବ ଭୋଟ। ସରକାର ଗଢ଼ିବା ନେଇ ଉଭୟ ବିଜେପି ଓ ଟିଏମସିର ଦୃଢ଼ୋକ୍ତି। ଭବାନୀପୁର ଉପରେ ସାରା ଦେଶର ନଜର। ଶୁଭେନ୍ଦୁ ମମତା ବିଗ୍ ଫାଇଟ୍। ଖୋଲୁଛି ୱାଶିଂଟନ ବଲରୁମ୍ ଫାୟାରିଂ ରହସ୍ୟ। ମିଳିଲା ଟ୍ରମ୍ପ ଆକ୍ରମଣକାରୀ ଥୋମାସ ଏଲେଣ୍ଡ ଚିଠି। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଥିବା ତ୍ରୁଟି ଦର୍ଶାଇବାକୁ କରିଥିଲା ଆକ୍ରମଣ। ସେପଟେ ଗୁଳିମାଡ଼ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଏଫବିଆଇ। ଶନିବାର ରାତିରେ ଡିନର ପାର୍ଟି ଫାୟାରିଂରେ ଅଳ୍ପକେ ବର୍ତ୍ତିଥିଲେ ଡୋନାଲ୍ଡ ଟ୍ରମ୍ପ। ବାଚସ୍ପତିଙ୍କ କୋର୍ଟରେ ବଲ୍। ବିଜେଡିରୁ 8 ନିଲମ୍ବିତ ବିଧାୟକଙ୍କ ବଢ଼ିଲା ଅଡୁଆ। ସଭ୍ୟପଦ ରହିବ ନା ରଦ୍ଦ ହେବ? ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦେଲେ ବିଜେଡି ବିଧାୟକ। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ନିଲମ୍ବନ ସଦସ୍ୟଙ୍କ ଉପରେ ଲାଗୁ ହୋଇନଥାଏ ଦଳୀୟ ହୁଇପ୍।